ଆଜ୍ଞା ମାନେ ନମସ୍କାର, ମୁଁ ନା ପିଣ୍ଟୁ ଆଉ ଟେକ୍ନିକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜ୍ଞା ମାନେ, ଆଜିର ଭିଡ଼ିଓରେ ଆମେ ଜାଣିପାରମା ଯେନ୍ଟାକି ଆପଣମାନେ ଆଧାର କାର୍ଡ଼ ତ ଆପଣଙ୍କର ପାଖେ ନିହାତି ଥିବା, ଆଉ ସେ ଆଧାର କାର୍ଡ଼ରେ ଆପଣମାନେ କାଣା କାଣା କରିପାରବେ ଆଉ କାଣା କାଣା ସୁବିଧା ପତ୍ର ନେଇପାରବେ, ନିଜର ମୋବାଇଲରେ କରିପାରବେ ସବୁକିଛି। ତ ଏମାନେ କାଣା କାଣା କରିପାରବେ ସବୁକିଛି ସାରା ଡିଟେଲ୍ସ ମୁଇଁ ଆପଣଙ୍କ ଭିଡ଼ିଓରେ କହିମି। ତାର ଆଗରୁ ଆପଣମାନେ ଭିଡ଼ିଓ ଲାଇକ୍ କରା ଲାଇକ୍ ଗୋଟେ କରିଦେବେ ଆଉ ଟେକ୍ନିକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଦିଶୁଥିବାର ଘଣ୍ଟି ଚିହ୍ନକେ ଦାବି କରି ଅଲ୍ ବେଲ୍ ଆଇକନ୍ ସିଲେକ୍ଟ କରିଦେବେ। ତ ଦେଖିପାରୁଥିବେ ଯେନ୍ଟାକି ମୁଇଁ ଯେନ୍ଟାକି UIDAIର ଯେନ୍ଟାକି ଅଫିସିଆଲ୍ ପେଜ୍ ନ ଅଛେ, ଯେନ୍ଟାକି ଆପଣମାନେ ବି ଇନକେ ଆପଣଙ୍କ ନିଜର ଯେକୌଣସି ଗୋଟେ ବ୍ରାଉଜରରେ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ବି ହେବା। ତ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି uid.gov.in select କରିଦେବେ ଆଉ ଆପଣମାନେ ଏଇ ପେଜ୍କେ ପଳେଇ ଆଇବେ। ତ ଇନ ଆପଣମାନେ କାଣା କରବାର ପଡ଼ବା? ଇନ ଦେଖିପାରୁଥିବେ ଯେନ୍ଟାକି ଆପଣମାନଙ୍କର ପାଖେ ଯଦି ଆଧାର କାର୍ଡ଼ ଅଛି ବେଲେ ଆପଣମାନେ ବହୁତ କିଛି ଫେସିଲିଟି ପାଇପାରିବେ। ତ ଇନ ଦେଖିପାରୁଥିବେ ଯେନ୍ଟାକି ଗେଟ୍ ଆଧାର, ଦେଖିପାରୁଥିବେ ଯେନ୍ଟାକି ଇନ ଅଛି ଯେନ୍ଟାକି ଗେଟ୍ ଆଧାର। ତ ଏଇ ଗେଟ୍ ଆଧାର ନ ଅଛି ଯେନ୍ଟାକି ଆପଣମାନେ ଆପଣଙ୍କର ନିଜର ଆଧାର ସେଣ୍ଟର ଯଦି ନି ଜାଣିଛନ୍ ବେଲେ ଇନ ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ଆଉ ଯଦି ଆପଣଙ୍କର ଯଦି କାଣା ବି ଯଦି ଆପଣଙ୍କର ଆଧାର ସେଣ୍ଟର ଯଦି କାଣା ଭିଡ଼ ଭାଡ଼ ହେଉଛି କିମ୍ବା ଯଦି ଆପଣମାନଙ୍କର ଆଧାର ସେଣ୍ଟର ଯଦି ଭିଡ଼ ଅଛି ବେଲେ ଆପଣମାନେ ବୁକ୍ କରିକିରି ଆପଏଣ୍ଟମେଣ୍ଟ ନେଇପାରିବେ, ଯେନ୍ଟାକି ଆପଣମାନଙ୍କ ନିଜର କାମର ଲାଗି ଯେନ୍ଟାକି ଆପଣମାନଙ୍କର ଜଲ୍ଦି ହେଇଯିବା, ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେଇ ସାରିଲା ପରେ ଆପଣମାନେ କାଣା କରିବେ? ଯେନ୍ଟାକି ଆପଣମାନେ ଯଦି ଆଧାର ଯଦି ଷ୍ଟାଟସ୍ ଚେକ୍ କରବାର ଅଛି ବେଲେ, ଜାନବାର ଅଛି ବେଲେ, କାଣା କାଣା ହେଲାନ କି ନି ହେବାର ବୁଝି ଜାନବାର ଅଛି ବେଲେ ଚେକ୍ ଆଧାର ଷ୍ଟାଟସ୍ ନେ ଆମର ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ଆଉ ଚେକ୍ କରି ସାରିଲା ପରେ ଆପଣଙ୍କର ଯଦି ଆଧାର କାର୍ଡ଼ ହେଇଯାଇଛି କିମ୍ବା ଯଦି ଆପଣଙ୍କର ଜାଣା ବି ଡେଟ୍ ଅଫ୍ ବାର୍ଥ ଯେକୌଣସି ଜିନିଷ ବି ଆପଣମାନେ ଚେଞ୍ଜ କଲା ଯାଇଛନ୍, ସଦା ଯଦି ସବୁ କାମ ଯଦି ହେଇଯାଇଛି ବେଲେ ଆପଣମାନେ ଡାଉନଲୋଡ଼ କରିପାରିବେ। ନ ଦେଖିପାରୁଥିବେ ଯେନ୍ଟାକି ଡାଉନଲୋଡ଼ ଆଧାର ଅଛି, ତ ଇନ ଡାଉନଲୋଡ଼ କରିପାରିବେ। ତାପରେ ନେକ୍ସଟ ଆସୁଛି ଯେନ୍ଟାକି ଆପଣଙ୍କର ଯଦି ଆଧାର କାର୍ଡ଼ ହଜିଯାଇଛି କିମ୍ବା ଯଦି ଆପଣଙ୍କର ଯଦି କାଣା ହେଇଯାଇଛି ବେଲେ ଆପଣମାନେ ଆଧାରକେ ଅର୍ଡ଼ର କରିପାରିବେ, ରିପ୍ରିଣ୍ଟ କରିପାରିବେ ଯେନ୍ଟାକି ଆପଣଙ୍କର ନିଜର ଆଧାର କାର୍ଡ଼। ତାପରେ ନେକ୍ସଟ ଆସୁଛି ଇନ ଯେନ୍ଟାକି ଚେକ୍ ଆଧାର ରିପ୍ରିଣ୍ଟ ଷ୍ଟାଟସ୍, ଯେନ୍ଟାକି ଆପଣମାନେ ଷ୍ଟାଟସ୍ ଦେଖିପାରିବେ, ଯେନ୍ଟାକି ରିପ୍ରିଣ୍ଟର ଲାଗି ଷ୍ଟାଟସ୍ ଚେକ୍ କରିପାରିବେ। ତାପରେ ନେକ୍ସଟ ତଲକେ ପଳେଇଲେ ଯିମା ଆମେ, ଦେଖିପାରୁଥିବେ ଯେନ୍ଟାକି ଅପଡେଟ୍ ଆଧାର। ତ ଇନ ଦେଖିପାରୁଥିବେ ଯେନ୍ଟାକି ଅପଡେଟ୍ ଆଧାର ଲେଖା ହେଇଛି। ତ ଏ ଅପଡେଟ୍ ଆଧାର ନା କାଣା କାଣା ଫେସିଲିଟି ଦିଆହେଇଛି। ତ ଦେଖିପାରୁଥିବେ ଯେନ୍ଟାକି ଆପଣଙ୍କର ଅପଡେଟ୍ ଏନରୋଲମେଣ୍ଟ ଆଇଡ଼ିରେ ଯେନ୍ଟାକି ଚିରକୁଟ ଗୋଟେ ଦିଆହେଇଛି, ଯେନ୍ଟାକି ରସିଦ ଟାଇପ୍ର ଯେନ୍ଟାକି କାଗଜଟେ ଦିଆହେଇଛି ଯେତେବେଳେ ଆଧାର କାର୍ଡ଼ ବନାହେସି। ତ ଆପଣମାନେ ଆପଣଙ୍କ ନିଜର ଏନରୋଲମେଣ୍ଟ ଆଇଡ଼ିର ଅପଡେଟ୍ କେନ୍ତା ହେଇଛି ଆପଣମାନେ ଜାଣିପାରିବେ। ତାପରେ ନେକ୍ସଟ ଅଛି ଯେନ୍ଟାକି ଦେଖିପାରୁଥିବେ ଯେନ୍ଟାକି ଚେକ୍ ଆଧାର ଅପଡେଟ୍ ଷ୍ଟାଟସ୍, ମାନେ ଆପଣଙ୍କର ଆଧାର ନମ୍ବରରେ ଷ୍ଟାଟସ୍ ଚେକ୍ କରିପାରିବେ, କେବେ କେବେ ଚେକ୍ ତାର ମାନେ ହେଇଥିଲା, କେବେ କେବେ ନି ହେର୍, ସବୁ କିଛି ଚେକ୍ କରିପାରିବେ। ତାପରେ ଦେଖିପାରୁଥିବେ ଯେନ୍ଟାକି ଅପଡେଟ୍ your address online, ଯେନ୍ଟାକି ଆପଣମାନେ ଅପଡେଟ୍ କରିପାରିବେ ଆଡ୍ରେସ୍ର ଲାଗି। ତାପରେ ଇନ ଦେଖିପାରୁଥିବେ ତଲେ ଯେନ୍ଟାକି ଦେଖିପାରୁଥିବେ ଯେନ୍ଟାକି check online address update status, ଯେନ୍ଟାକି ଆପଣମାନେ କେନ୍ସି ବି ଯଦି ଆପଣମାନଙ୍କର କରେକ୍ସନ୍ କରିଛନ୍ କିମ୍ବା ଫଟୋ କିମ୍ବା ଯଦି ଫିଙ୍ଗର ପ୍ରିଣ୍ଟ ଚିହ୍ନା ଯଦି ଚେଞ୍ଜ କରିଛନ୍ ବେଲେ ଇନ ଚେକ୍ କରିପାରିବେ। ତାପରେ ହିଷ୍ଟ୍ରି ଦେଖିପାରିବେ ଯେନ୍ଟାକି କେବେ କେବେ ଟୋଟାଲ୍ ଯେନ୍ଟାକି ଆପଣମାନଙ୍କର ନାଁ ଗାଁ କେବେ କେବେ ଚେଞ୍ଜ ହେଲା, କେବେ କେବେ ବଦଲା ହେଲା, କେବେ କେବେ ନାଁ ଗାଁ ସବୁ କିଛି ଚେଞ୍ଜ ହେଲା ଦେଖିପାରିବେ। ତାପରେ ନେକ୍ସଟ ତଲକେ ପଲେଇ ଯିମା, ଦେଖିପାରୁଥିବେ ଯେନ୍ଟାକି ଆଧାର ସର୍ଭିସ୍ ଅଛି। ତ ଏ ଆଧାର ସର୍ଭିସ୍ ନ କାଣା ହେବା ଦେଖିପାରୁଥିବେ ଯେନ୍ଟାକି ଆପଣମାନେ ଆଧାର ସର୍ଭିସ୍ ନ ଆପଣମାନେ ନିଜର ଯେନ୍ଟାକି ଆଧାର ନମ୍ବରକେ ଭେରିଫାଏ କରିପାରିବେ କିମ୍ବା ଭେରିଫାଏ କରିପାରିବେ। ତ ଦେଖିପାରୁଥିବେ ତାପରେ ଯେନ୍ଟାକି ଇମେଲ୍ ID ଆଉ ଫୋନ୍ ନମ୍ବରକେ ବି ଭେରିଫାଏ କରିପାରିବେ। ଆଉ ଯଦି ଆପଣମାନଙ୍କର VID number କିମ୍ବା ଭର୍ଚୁଆଲ୍ ID number ନେଇନ ବେଲେ ଆପଣମାନେ ଭର୍ଚୁଆଲ୍ ଆଇଡ଼ିକେ ଇନ ଯେନ୍ଟାକି ଜେନେରେଟ୍ କରିପାରିବେ। ଜେନେରେଟ୍ କରି ସାରିଲା ପରେ ଇନ ଯେନ୍ଟାକି ଆପଣମାନେ KYC, ଯେନ୍ଟାକି KYCର ଲାଗି ଯେନ୍ଟାକି ଇନ ଆପ୍ଲାଏ କରିପାରିବେ କିମ୍ବା ଯଦି ଆପ୍ଲାଏ ନି କରିବେଲେ ଦେଖାବା ଇନ ଦେଖିପାରୁଥିବେ ଯେନ୍ଟାକି। ତାପରେ ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼ରେ କେନ୍ସିନ ଚୋରି ହେଇଯାଉଛି କିମ୍ବା କେନ୍ସି ଜଣେ ଯଦି କେନ ଯଦି କିଏ ନେଇଯାଉଛେ ବେଲେ, ହଜି ଯାଉଛେ ବେଲେ ଆପଣମାନେ ଆଧାର କାର୍ଡ଼କେ ଲକ୍ କରିପାରିବେ କିମ୍ବା ଅନଲକ୍ କରିପାରିବେ। ଯଦି ଲକ୍ କରିଦେଉଛନ୍ ବେଲେ ସେ କିଛି ନି କରିପାରିବେ ଆପଣମାନଙ୍କ ନିଜର ଆଧାର କାର୍ଡ଼ରେ। ତ ଏଇଟା ଥିଲା ସେ କିଛି ଯେନ୍ଟାକି ଆପଣମାନଙ୍କୁ ଜାନବାରଟା ପୁରା ନିହାତି ଜରୁରୀ ଏ। ତ ଦେଖିପାରୁଥିବେ ଯେନ୍ଟାକି ମୁଇଁ ଆପଣମାନଙ୍କୁ ସବୁ କିଛି କହିଦେଲି, ଯେନ୍ଟାକି ଆପଣମାନଙ୍କର ଆଧାର କାର୍ଡ଼ରେ ନିହାତି ଏଇଟା ଆପଣମାନେ ମୋବାଇଲରେ ସେଟା ବି ସବୁ କିଛି କରିପାରିବେ। ତ ମୁଇଁ ବି ଏଇଟା ଯେନ୍ଟାକି ମୋବାଇଲରେ କରିକରି ଆପଣମାନଙ୍କୁ ଦେଖାଉଛେଁ। ତ ଆପଣମାନେ ଏଇ ସବୁ ସାରା ଫେସିଲିଟି ଆପଣମାନେ ନିଜର ମୋବାଇଲରେ ହିଁ କରିପାରିବେ। ତ ଦେଖିପାରୁଥିବେ ଯେନ୍ଟାକି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ କହିଦେନି ସବୁ କିଛି। ତ ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିକିରି ଜାଣିପାରୁଥିବେ, ବୁଝିପାରୁଥିବେ ମୋତେ ଆଶା ଲାଗୁଛେ। ଆଉ ଆପଣଙ୍କର ଯଦି କେନ୍ସି ବି ଯଦି କାଣା ପଚରାବାର ଅଛି, କାଣା ଯଦି କୋଶ୍ଚିନ୍ କରବାର ଲାଗି ଚାହୁଁଛନ୍ ବେଲେ ଫଟାଫଟ ତଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍ ଆଉ ଆପଣଙ୍କର ନିଜର କଥାବାର୍ତ୍ତା ଟିକେ ଜଣେଇ ଦଉନ୍। ତ ଆଜ୍ଞା ମୁଇଁ ପିଣ୍ଟୁ ଆପଣଙ୍କ ଠାରୁ ବିଦା ନେଉଛେଁ। ବହୁତ ବହୁତ ଧନ୍ୟବାଦ। ତ ଏନୁ ଇଆଡ଼େ ଭିଡ଼ିଓକେ ବନ୍ଦ କର୍ମା।